ଭାଇ ଓ ଭଉଣୀମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ଆଗରେ ଥୁଆ ହେଇଛି ଆମ ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗା। ଆଉ ଏଇ ଯେଉଁ ତ୍ରିରଙ୍ଗାଟା ମୋ ପାଖରେ ଅଛି ଆଜି, ଏଇଟା କାଶ୍ମୀରରେ ଥିବା ଆମର ବହୁତ ସାରା ଭଉଣୀମାନଙ୍କ ଦ୍ୱାରା ହାତରେ ତିଆରି ହେଇଥିବା ତ୍ରିରଙ୍ଗା। ଏଇଠି ଲେଖା ହେଇଛି ମେଡ୍ ଇନ୍ କାଶ୍ମୀର ତିରଙ୍ଗା। ଆଉ ଏଇଠି ଭଉଣୀମାନଙ୍କର ଫଟୋ ଚିତ୍ର ବି ଅଛି। ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଏଇ ପତାକାଟା ଆମର ପିଓର କାଶ୍ମୀରର କଟନରେ ତିଆରି ହେଇଛି। ଆଉ ଏଇଟା ତିଆରି ହେଇଛି 11-17 ଅଗଷ୍ଟ 2022ରେ। ଏଇଠି ଲେଖା ହେଇଛି 75th anniversary Azadi ka Amrit Mahotsav, India's independence. ଆଉ ଗୋଟେ ନକରି ଚାଲନ୍ତୁ, ଏଇ ପତାକାକୁ ଆମ ଘରେ ଲଗେଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଘରେ ମୁଁ ତିରଙ୍ଗା ଲଗେଇ ସାରିଛି। ଆଉ ଅଗଷ୍ଟ 15ରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭାଇମାନେ, ମୁଁ ତ ଆମ ଘରେ ତିରଙ୍ଗା ଲଗେଇଦେଲି। ଆଶା କରୁଛି ଆପଣମାନେ ବି ନିଜ ଘରେ ତିରଙ୍ଗା ଲଗେଇଥିବେ। ଆମ ଦେଶ ମହାନ ଥିଲା, ମହାନ ଅଛି ଆଉ ମହାନ ରହିବ। ଏମିତି ବି ଦିନ ଆସିବ ଯେଉଁଦିନ ପାକିସ୍ତାନ ବି ଜୟ ହିନ୍ଦ କହିବ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଭାରତ ସ୍ୱାଧୀନ ହେଇଥିଲା। ଆଉ ଏଇ ସ୍ୱାଧୀନତାକୁ ଆଜି ହେଇଗଲା 75 ବର୍ଷ, 75th independent day. ଆଉ ଏ 75 ବର୍ଷ ଭିତରେ ଆମ ଭାରତ ବର୍ଷ ବହୁତ ଆଗକୁ ଯାଇଛି, ବହୁତ ଜାଗାରେ ସୁନାମ ଅର୍ଜନ କରିଛି। କିନ୍ତୁ ଏ ସ୍ୱାଧୀନ ଭାରତରେ ଆଜି ଆମେ ରହୁଛେ ସତ, କିନ୍ତୁ ଏ ସ୍ୱାଧୀନତା ପଛରେ ଏମିତି ବହୁତ ସାରା ଲୋକଙ୍କର ବଳିଦାନ ରହିଛି, ଯାହାର କଳ୍ପନା ଆମେ କଦାପି କରିପାରିବାନି। ଆଉ ଆମ ଭିତରୁ ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏ ତିରଙ୍ଗାକୁ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ମୁଁ ସେମାନଙ୍କୁ ଏତିକି କହିବାକୁ ଚାହିଁବି, ଭାଇ, ତମେ ଆଜି ସ୍ୱାଧୀନ ଭାରତରେ ଅଛ ବୋଲି ଏତିକି କହିପାରୁଛ। ଅଲଗା କେଉଁ ଦେଶରେ ଥିଲେ ତମର ଅବସ୍ଥା ଏବେ କ'ଣ ହେଇଥାନ୍ତା, ତମେ ନିଜେ ବି କଳ୍ପନା କରିପାରିବନି। ଆଶା କରିବି ତମମାନେ ବି ଆମ ଭାରତ ବର୍ଷର ଏ ତିରଙ୍ଗାକୁ ସେତିକି ସମ୍ମାନ ଦେବ ଆଉ ନିଜର ଶାନର ସହିତ କହିବ, ଆମେ ହେଉଛୁ ଭାରତୀୟ। ଗୋଟେ ଦିନ ନିଜ ପ୍ରୋଫାଇଲରେ ଡିପି ରଖି ତିରଙ୍ଗାକୁ ଯେଉଁମାନେ ନିଜକୁ ଦେଶଭକ୍ତ କହୁଥିବା ପିଲାମାନେ, ସେମାନଙ୍କୁ ମୁଁ ଏତିକି କହିଦେବାକୁ ଚାହୁଁଛି, ଭାଇମାନେ, ସେଇଟା ଦେଶଭକ୍ତି ନୁହେଁ। ଦେଶଭକ୍ତି ସେବେ ହେବ ଯେତେବେଳେ ତମେ ଗରିବକୁ ଦାନ ନୁହେଁ, କାମ ଦେବ। ଦେଶଭକ୍ତି ସେତେବେଳେ ହେବ ନିଜ ଗୁରୁଜନମାନଙ୍କୁ ତମେ ଯେତେବେଳେ ସମ୍ମାନ ଦେବ। ଦେଶଭକ୍ତି ସେତେବେଳେ ହେବ ନିଜର ଏରିଆକୁ ଯେତେବେଳେ ତମେ ସ୍ୱଚ୍ଛ ରଖିବ। ଦେଶଭକ୍ତି ସେତେବେଳେ ହେବ ଯେତେବେଳେ ତମେ କେଉଁ ବି ଜାତିର ଥାଇକି ଅନ୍ୟ ଜାତିର ଲୋକଙ୍କୁ ସାହାଯ୍ୟ କରିବ। ଯେଉଁ ଭାଇମାନେ ସବୁ ଦେଶ ବାହାରେ ରହିକି ବି ସ୍ୱାଧୀନତା ଦିବସର ଏହି ଅମୃତ ମହୋତ୍ସବକୁ ପାଳନ କରୁଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ଅଭିନନ୍ଦନ। ଆଉ ଯେଉଁ ବି ଭାଇ ଓ ଭଉଣୀମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ନିଜର ସାନ ଭାଇ ଓ ଭଉଣୀମାନଙ୍କୁ କୁହନ୍ତୁ, ଏଇ ଯେଉଁ ସ୍ୱାଧୀନତାଟା ଆମେ ଆଜି ଉପଭୋଗ କରୁଛେ, ୟା ପଛରେ କେତେ ଲୋକଙ୍କର ବଳିଦାନ ରହିଛି। କେତେ ସାରା ଲୋକ କଳାପାଣି ସଜା କାଟି ଆଜି ଆମର ଏଇ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ। ଶେଷକୁ ମୁଁ ସେ ସମସ୍ତ ଯବାନମାନଙ୍କୁ, ସେ ସମସ୍ତ ପୋଲିସ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଉ ସାଲ୍ୟୁଟ୍ କରିବାକୁ ଚାହିଁବି, ଯେଉଁମାନେ ଆମର ଏ ତିରଙ୍ଗାର ସୁରକ୍ଷା ପାଇଁ, ଆମ ଦେଶର ସୁରକ୍ଷା ପାଇଁ ନିଜକୁ ସମର୍ପଣ କରିଦେଇଛନ୍ତି। ଆଉ ଭାଇ ଓ ଭଉଣୀମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଜିର ଏଇ ସ୍ୱାଧୀନତା ଦିବସ ଅଗଷ୍ଟ 15କୁ ଆପଣମାନେ କେମିତି ପାଳନ କଲେ? ଆଶା କରୁଛି ଆପଣଙ୍କର ଏ ଦିନଟି ଶୁଭମୟ ଯାଇଥିବ। ଆଉ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ଆଶା କରୁଛି ଓଡ଼ିଆ ବାଇକରକୁ ସବସ୍କ୍ରାଇବ୍ କରିକି ଯିବେନି। ତ ଭାଇମାନେ, ଆଜି ପାଇଁ ଏତିକି। ଶେଷକୁ କହିବାକୁ ଚାହୁଁଛି, ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।